ବହିରେ ମାଳ ମାଳ ଭୁଲ ପାଇଁ ଦାୟୀ କିଏ? ତ୍ରୁଟି ଖୋଜିବାକୁ ଆରମ୍ଭ ହେଲା, ତନାଘନା ମଧ୍ୟ କରାଯାଉଛି। ତେବେ ଉନ୍ନୟନ କମିଶନରଙ୍କୁ ଭେଟିଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଏନ୍ ତିରୁମାଲା ନାୟକ। ତଦନ୍ତ ପାଇଁ ଗତକାଲି କମିଟି ସଦସ୍ୟଙ୍କୁ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ, ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି ତଦନ୍ତ କମିଟିର ସଦସ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ତେବେ ଇଏ ବଡ଼ ଖବର, ତ୍ରୁଟି ଖୋଜିବାକୁ ତନାଘନା କରାଯିବ ଏବଂ ତଦନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ବୋଲି ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କେଉଁଠି ଭୁଲ ରହିଲା ଏବଂ କେଉଁ ଆଧାରରେ ବହିରେ ଏତେ ତ୍ରୁଟି ସାମ୍ନାକୁ ଆସିଲା, ସେଥିପାଇଁ ତ୍ରୁଟି ଖୋଜିବା ପାଇଁ ବର୍ତ୍ତମାନ କମିଟି ଗଠନ କରାଯାଇ ସାରିଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ଆଲୋଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଥମରୁ ଅଷ୍ଟମ ଯାଏଁ ବହିରେ ମାଳ ମାଳ ଭୁଲ ସାମ୍ନାକୁ ଆସିଲା, କିନ୍ତୁ ଏ ତ୍ରୁଟି କୋଉଠି ରହିଲା, କାହା ଦ୍ୱାରା କରାଗଲା, ଏ ସବୁକୁ ଖୋଜିବା ପାଇଁ ଏବେ ତନାଘନା ତଦନ୍ତ କରାଯିବ। ଏଥିପାଇଁ ଟିମ୍ ମଧ୍ୟ ଗଠନ।